ନୈତିକତା ଦୃଷ୍ଟିରୁ ଇସ୍ତଫା କେତେବେଳେ ଦେଲା? ପ୍ରେସର ହେଲା ବୋଲି ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ, ନଚେତ ନରେନ୍ଦ୍ର ମୋଦି ହଟି ଯାଇଥାନ୍ତେ, ପ୍ରଧାନମନ୍ତ୍ରୀ ହଟି ଯାଇଥାନ୍ତେ। ଆଉ ସିଏ କ'ଣ, ଧର୍ମେନ୍ଦ୍ର ପ୍ରଧାନ କ'ଣ ଇସ୍ତଫା ଦେବେ? ମୁଖ୍ୟମନ୍ତ୍ରୀ ଆଜ୍ଞା ବହୁତ ଲୋକ କହୁଛନ୍ତି ବିଜେପିର ହେବେ, 100 ଜଣ ଲୋକ କହୁଛନ୍ତି ତାଙ୍କର ହେବେ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି ଯେ ତାଙ୍କୁ ଓଡ଼ିଶା ଲୋକ ଭଲ ପାଉଛନ୍ତି, କ'ଣ କରୁଛନ୍ତି, ସେଟା ଆଗାମୀ ଦିନରେ ନିର୍ବାଚନ ଜଣାପଡ଼ିବ। ଏବେ ତ ନିର୍ବାଚନ ନାହିଁ। କିନ୍ତୁ ସିଏ ହେଉଛି ଓଡ଼ିଶାକୁ ଲଜ୍ଜିତ କରିଛନ୍ତି। ଏଟା ଆମେ ସମସ୍ତେ ଜାଣିପାରିଲୁ, କାରଣ ସାରା ଭାରତବର୍ଷରେ ନିଟ୍ ଗୋଟେ ଆନ୍ଦୋଳନ ହେଲା ନାହିଁ, ଏଟା ଗୋଟେ ଘରେ ଘରେ ସବୁ ଜିନିଷ ଭିତରେ ଗୋଟେ ମାହୋଲ, ଗୋଟେ ଭାରତ ସରକାରଙ୍କର ଏବଂ ଶିକ୍ଷା ବିଭାଗକୁ ନେଇକି ଗୋଟେ ସନ୍ଧ୍ୟାନ ନ ପଡ଼ିଲେ ସେ ସେଥିପାଇଁ ତଡ଼ା ଖାଇଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ। ସେ କେଉଁ ଆଧାରରେ କହିପାରିବେ ଯେ ହେଉଛି ସେ ହେଉଛି ତାଙ୍କୁ ଓଡ଼ିଆ ଲୋକଙ୍କୁ ସେ ହେଉଛି ଲଜ୍ଜିତ କରିନାହାନ୍ତି? ସାରା ଓଡ଼ିଶାକୁ ସେ ଲଜ୍ଜିତ କରିଛନ୍ତି। ସାରା ଓଡ଼ିଶାକୁ ସେମାନେ ଯୁଆଡ଼େ ଯିବେ ଓଡ଼ିଶାର ମନ୍ତ୍ରୀ କି ଧର୍ମେନ୍ଦ୍ର ପ୍ରଧାନ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ଯଦି ଏତେ ନୀତିନୈତିକର କଥା କହୁଛନ୍ତି, ସେ ପ୍ରଥମେ ରେଜିଗ୍ନେସନ୍ ଦେଇଦେଲେଣି ଯେତେବେଳେ ଆନ୍ଦୋଳନ, ଜେନଜି ଆନ୍ଦୋଳନ ପୂର୍ବରୁ ଦେଇଦେଇଥାନ୍ତେ। କିନ୍ତୁ ସେ ପ୍ରକାର କହିନାହାନ୍ତି, ବରଂ ସେ ନିଜକୁ ପ୍ରମୋଟ କେମିତି କରାଇବେ ଏବଂ ଏ ଜିନିଷକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଛନ୍ତି, ଆଉ କାହାକୁ ଦେଖାଉନାହାନ୍ତି। ନୈତିକତା ଦୃଷ୍ଟିରୁ ଇସ୍ତଫା କେତେବେଳେ ଦେଲା? ପ୍ରେସର ହେଲା ବୋଲି ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ, ନଚେତ ନରେନ୍ଦ୍ର ମୋଦି ହଟି ଯାଇଥାନ୍ତେ, ପ୍ରଧାନମନ୍ତ୍ରୀ ହଟି ଯାଇଥାନ୍ତେ। ଆଉ ସିଏ କ'ଣ, ଧର୍ମେନ୍ଦ୍ର ପ୍ରଧାନ କ'ଣ ଇସ୍ତଫା ଦେବେ? କାହାକୁ ଫୁଲମାଳ ଦେଇକି ଆପଣ ସେ ସବୁ ଜିନିଷକୁ ଧର୍ମେନ୍ଦ୍ର ପ୍ରଧାନ ଏଗୁଡ଼ା ସବୁ ଦେଖାଉଛନ୍ତି ମୋହନ ମାଝୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଛନ୍ତି। ସେ ଓଡ଼ିଆ ଲୋକଙ୍କୁ ଦେଖାଉନାହାନ୍ତି କି ଓଡ଼ିଶାବାସୀଙ୍କୁ ଦେଖାଉନାହାନ୍ତି, ସିଏ ତାଙ୍କୁ ଦେଖାଉଛନ୍ତି, ପାୱାର ଶୋ କରୁଛନ୍ତି। ସେଥିରେ ଆମମାନଙ୍କର କିଛି ଓଡ଼ିଶାବାସୀଙ୍କର କୌଣସି ଲେନଦେନ ନାହିଁ। ମୁଖ୍ୟମନ୍ତ୍ରୀ ଆଜ୍ଞା ବହୁତ ଲୋକ କହୁଛନ୍ତି ବିଜେପିର ହେବେ, 100 ଜଣ ଲୋକ କହୁଛନ୍ତି ତାଙ୍କର ହେବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଥିବେ 2 ବର୍ଷ ଭିତରେ କ'ଣ କାମ ହେଉଥିଲା, ସରକାର, ଓଡ଼ିଶା ସରକାର କ'ଣ କାମ କରୁଛି, ଆପଣ ନିଜେ ସମସ୍ତେ ଅନୁଭବ କରୁଛନ୍ତି। 24 ବର୍ଷର ଶାସନ ନବୀନ ବାବୁ କରୁଥିଲେ, ଗୋଟେ ଲ ଆଣ୍ଡ ଅର୍ଡର ଠାରୁ ଆରମ୍ଭ କରି ସବୁ ଜିନିଷରେ ଗୋଟେ ବିକାଶ କାମ ହେଉଥିଲା। ବର୍ତ୍ତମାନ କ'ଣ ହେଉଛି ଓଡ଼ିଆ ଲୋକ ନିର୍ଦ୍ଧାରଣ କରୁଛନ୍ତି, ଦେଖୁଛନ୍ତି ମଧ୍ୟ, ଏବଂ 29 ନିର୍ବାଚନ ଏବଂ ଠିକ୍ ଉଚିତ ଜବାବ ଦେବେ। ଦେଖନ୍ତୁ, ତାଙ୍କ ଦଳୀୟ କନ୍ଦଳ ଭିତରେ ମୁଁ ସେ କଥା କହିପାରିବିନି, କିନ୍ତୁ ସିଏ ଓଡ଼ିଶାକୁ ଲଜ୍ଜିତ କରିଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁ ଲଜ୍ଜିତ, କାରଣ ଜେନଜି ଯେଉଁ ରିଭଲ୍ୟୁସନ୍ ହେଲା, ସେ ଆନ୍ଦୋଳନକୁ ସେ ତାକୁ କେମିତି ଜେନଜିମାନଙ୍କ ସହିତ ଆଲୋଚନା କରିକି ତାକୁ ଆପୋଷ ସମାଧାନ କରାଇ ପାଇଲେ ନାହିଁ, ବରଂ 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ, ସେଥିପାଇଁ ସେ ପ୍ରମୁଖ ଦୋଷୀ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଦରକାର। ଓଡ଼ିଶା ଓଡ଼ିଆ ଅସ୍ମିତାର କଥା କହିକି ଆସିଥିବା ସରକାର, ନିତ୍ୟାନନ୍ଦ ଗଣ୍ଡ ଯେଉଁ ପ୍ରକାର ଭାବରେ ବହିର କେତେ ହଜାର ହଜାର ତ୍ରୁଟି ବାହାରିଲା, କିନ୍ତୁ ସରକାର ମୋହନ ମାଝୀ କିଛି ଦେଖିପାରିଲେନି ଏବଂ ମନ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ମନୋଜ ପାଢ଼ୀ କହୁଥିଲେ ସରକାର ମୁଖ୍ୟ ଭିକ୍ଟିମ୍, ତାର 15 ଦିନ ପରେ କେମିତି ବେଲ୍ କଲେ ସରକାର? ସରକାର କ'ଣ ଜାଣିପାରୁନାହାନ୍ତି ଯେ ଯେଉଁ ଲୋକ ଭିକ୍ଟିମ୍ ତାହେଲେ ଉତ୍ତରଦାୟୀ କାହାର କିଛି ନାହିଁ? ତେଣୁ ଗଣତନ୍ତ୍ରର ଉତ୍ତରଦାୟିତ୍ୱ ରହିବା ଦରକାର ଅଛି, ନଚେତ ଓଡ଼ିଆ ଲୋକ ଶିଖିବେ କ'ଣ? ନା, ଆପଣ ମୋତେ ଲାଗୁଛି ତ ଜେନଜି ରିଭଲ୍ୟୁସନ୍ ନିଶ୍ଚିତ ହେବ, ହେଲେ ହେଉଛି ଗୋଟେ ସବକ ମିଳିବ ମୋହନ ମାଝୀ ସରକାରଙ୍କୁ। ବନ୍ୟା ଅଞ୍ଚଳ ବୁଲୁନାହାନ୍ତି। ବିଜୁ ଜନତା ଦଳ ଯେଉଁମାନେ ଦେଇଛନ୍ତି, ଅଲଗା ଲୋକ ସବୁ ବନ୍ୟା ଅଞ୍ଚଳ ବୁଲୁଛନ୍ତି। ସୁଜାତା ପାଣ୍ଡିଆନ ବୁଲିବେ ବୋଲି କିଛି କାମ ନୁହଁ। ସୁଜାତା ପାଣ୍ଡିଆନ ତ ଦଳରେ ଜଏନ୍ କରିଛନ୍ତି ଗୋଟେ କର୍ମୀ ହିସାବରେ, ସେ ସବୁ ବୁଲିବେ ବୋଲି କିଛି ମାନେ ଅଛି? ଦେଖନ୍ତୁ, ବିନ୍ଦୁ ବିନ୍ଦୁ ସିନ୍ଧୁ ହୁଏ, ତେଣୁ ସମସ୍ତଙ୍କର ଅବଦାନରେ ଗୋଟେ ଦଳ ତିଷ୍ଠିକି ରୁହେ। ତେଣୁ ମୋ ମତରେ ବିଜୁ ଜନତା ଦଳ ଯେଉଁମାନଙ୍କୁ ବି ନେଉଛି, ସମସ୍ତେ ବିନ୍ଦୁ ବିନ୍ଦୁ ମିଶିଥିବ। ମୋର ଆଶା ଅଛି ବିଜୁ ଜନତା ଦଳ ଭଲ କାମ କରିବ ଓଡ଼ିଆ ଲୋକଙ୍କ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।